ଜଣେ ଶ୍ରେଷ୍ଠ ଚୋର। ଅନେକ ଜନ୍ମାର୍ଜିତ ପାପ ଚୋର।
ଅନେକ ଜନ୍ମା।
ଅନେକ ଜନ୍ମର ଅର୍ଜିତ ପାପ
ଚୋରି କଲା ବାଲା ସେଇ ନରକ।
ଜଣେ ଚାହିଁଲେ ଚୋରି କରିବ।
ଆଜ୍ଞା।
ସେ ହେଉଛି ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ।
ଭକ୍ତର ପଛେ ପଛେ
ସେଇ
ବାଛୁରୀ ରୂପରେ।
ଆଜ୍ଞା।
ଭକ୍ତ ହଉଛି ଗାଈ, ଜଗନ୍ନାଥ ହଉଛି ବାଛୁରୀ।
କହିବେ କିଏ?
ଆପଣ ମାନଙ୍କର ଯବନ କବି ସାଲବେଗ ଧାଡ଼ି। ସାଲବେଗ ମା ନା କଣ ମତେ ପଚରା ଦେଇଛି।
ଶୁଣିଛନ୍ତି ଆମ
ଆପଣ
କଣ କହିବେ?
ଯବନ କବି ସାଲବେଗ ଦାଢ଼ିଏ କହିଲେ, ଗଲା ଧେନୁ ବଧେ ବଧେ ବସା
କି ମାଡ଼ ବେ!
ଯବନ କବି ସାଲବେଗ ଭାଇ ଖାଇ ନଥ, ମୁଁ ଜାଣିଛି। ଯୋଉ ଗାୟକ ମାନେ ଉତ୍ତର ଠିକ ଜାଣିନଥିବେ, ପାଲା ସରିଲାକୁ 10-15 ମିନିଟ ଥବ, ସେତିକି ବେଳେ ଆର ଗାୟକର ଉତ୍ତର ଦେବେ। ମାନେ ସେତେବେଳେ ଆର ଗାୟକ ଯେମିତି ଶୋଇପଡିଥିବ, କିନ୍ତୁ ହୋତା ଗାୟକ ଖାଇ ନଥିବା ପୂର୍ବରୁ ଉତ୍ତର ଦେବ।
ଆମର ବାସି ରହିବନି, କୁତ୍ତା ଖାଇବନି ଆଉ।
ର ବଙ୍ଗୀୟ ନବାବ ସିରାଜ ଉଦ୍ଦୌଲା, ଆପଣ ଇତିହାସରେ ପଢିଛନ୍ତି, ତାର ଗୋଟେ ବାସ୍ତାର ଜୁଆଇ, ଗୋଟେ ଜାରଜ ଜୁଆଇ।
ଏ ଜୁଆଇଟା କିଏ?
ନାଁଟା ହେଲା ଲାଲବେଗ ପଠାଣ।
ଆଜ୍ଞା।
ସେ ଥିଲା ଉତ୍କଳ ବୋଲେ ପୁରୀର ସେନାପତି।
ହେଲା।
ଶ୍ରୀକ୍ଷେତ୍ରରୁ କଳା ଘୋଡ଼ା ଉପରେ ବସିକି ଆସିଲା ବେଳେ
ଆଜ୍ଞା।
ପୁରୀର ଦାଣ୍ଡ ମୁକୁନ୍ଦପୁର ଶାସନ, ଯେମିତି ଏ ଗୁରୁଜାଙ୍ଗ ଶାସନ, ଏ ଦାଣ୍ଡ ମୁକୁନ୍ଦପୁର ଶାସନ ଦେଇ ଆସୁଛି।
ଆଜ୍ଞା।
ତା ଘୋଡ଼ା ଶବ୍ଦର ଟାପୁ ଶବ୍ଦ ଶୁଣି ଯୋଉ ଝିଅ ବୋହୂମାନେ ଗାଧଉଥିଲେ, ଜୀବନ ବିକଳରେ ଛାଡ଼ିକି ସବୁ ଚାଲିଗଲେ।
କିଏ କୁଆଡ଼େ ପଳେଇଲେ ଆଉ।
ରହିଲା ଗୋଟେ ବିଧବା ବ୍ରାହ୍ମଣ କନ୍ୟା।
ଏ ହେ!
ତାର ପ୍ରକୃତ ନାଁ ଥିଲା କେତକୀ।
ହେଲା।
ବାଲ୍ୟ ବିଧବା କେତକୀ ଗାଧେଇଛି, ମୁଁ ତ ବିଧବା, ସିଏ ମୋର କଣ କରିବ? ଏ ଲାଲବେଗ ପଠାଣ ଆସିଲା ବେଳେ କେତକୀ ବିଧବାକୁ ଦେଖିଲା, କହିଲା, ବା, ବିଧବା ତ ହେଲେ ଭାରି ସୁନ୍ଦରୀ। ବାଁ ହାତରେ ଧରିଛି ଘୋଡ଼ାର ଲଗାମ, ଡାହାଣ ହାତରେ ଭିଡ଼ି ଘୋଡ଼ା ଉପରେ।
କୋଳରେ ବସେଇକି ନେଇକି ଚାଲିଲା। କୋଉଠିକି ନେଲା ନା କଟକର ବାରବାଟୀ ଦୁର୍ଗ। କଟକର ବାରବାଟୀ ଦୁର୍ଗରେ ଦୂତମାନଙ୍କୁ ଲଗେଇ ବାରମ୍ବାର ଦର୍ଶନ କଲା। 7ଟା ଛୁଆ ମଲେ, 8 ନମ୍ବରରେ ଏ ରୋଗିଣା ଛୁଆଟା ଜନ୍ମ ହେଲା, ଯାର ନାଁ ଲାଲବେଗ ପଠାଣର ପୁଅ ସାଲବେଗ। ଆଉ ତାପରେ ବ୍ରାହ୍ମଣ ଝିଅଟା ଗୋଟିଏ ପଠାଣ ନାଁକୁ ବହିଲା, ନାମଟା ହେଲା ତାର ଫାତିମା ବିବି। ଜଗନ୍ନାଥ ସଂସ୍କୃତିରେ ଦି ଜଣ ହିନ୍ଦୁ ମୁସଲମାନ ହେଇଗଲେ। ଲମ୍ବୋଦର ଭାଇ ଟିକେ ମନ ଦେଇକି ଶୁଣ। ଜଗନ୍ନାଥ ସଂସ୍କୃତିରେ ଦି ଜଣ ହିନ୍ଦୁ ପଠାଣ ହେଇଗଲେ। ଗୋଟିଏ ହେଲା ବ୍ରାହ୍ମଣ କନ୍ୟା କେତକୀ, ନା ହେଲା ଫାତିମା ବିବି। ଆଉ ଜଣେ ଶ୍ରୀକ୍ଷେତ୍ରର ମଉଡ଼ମଣି ଗଜପତି ରାମଚନ୍ଦ୍ର ଦେବ, ତକି ଖା ଝିଅ ରେଜିଆ ବେଗମ। ତକି ଖାଁ ଯେତେବେଳେ ଆସିଲା ଶ୍ରୀକ୍ଷେତ୍ର, ଆମେ କହି ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼। ଏ ତକି ଖାଁ ଯେତେବେଳେ ଆସିଲା ଶ୍ରୀକ୍ଷେତ୍ର, ତକି ଖାଁ କହିଲା ଗୋଟିଏ ନ୍ୟାୟରେ ଜଗନ୍ନାଥ ତମର ରହିବ, ନହେଲେ ବାଡେଇକି ମନ୍ଦିର ଭାଙ୍ଗିଦେବି, ଜଗନ୍ନାଥକୁ ପୋଡ଼ିଦେବି, ମସଜିଦ ତିଆରି କରିଦେବି। ଜଗନ୍ନାଥ କେମିତି ବଞ୍ଚିବେ ନା ମୋ ଝିଅ ରେଜିଆ ବେଗମ ଯଦି ଗଜପତି ବାହା ହବ ତାହେଲେ
ତମ ଜଗା ଏଠି ସ୍ଥାନ ପାଇବ।
ତମ ଜଗନ୍ନାଥ ରହିବ। ଗଜପତି ରାମଚନ୍ଦ୍ର ଦେବ ବାଧ୍ୟ ବାଧ୍ୟକତାରେ ଶ୍ରୀମନ୍ଦିର ଆଉ ଓଡ଼ିଆ ମାନଙ୍କର ମହତ ତତ୍ତ୍ୱକୁ ଅକ୍ଷୁଣ୍ଣ ରଖିବା ପାଇଁ ବାହା ହେଲେ ରେଜିଆ ବେଗମ। ରାମଚନ୍ଦ୍ର ଦେବ ଗଜପତିଙ୍କ ନାଁଟା ପରିବର୍ତ୍ତନ ହେଇଗଲା। କଣ ତାଙ୍କ ନାଁ ରହିଲା ଜାଣିଛୁ? ନାଁଟା ହେଲା ଅବଦୁଲ କାଦିରି ଖାଁ। ରାମଚନ୍ଦ୍ର ଦେବ ଗଜପତି।
ଆଜ୍ଞା।
ଲମ୍ବୋଦର ଭାଇ ଆଉ ଥରେ କହିଦଉଛି, ସାଲବେଗ ମା ନା ଫାତିମା ବିବି।
ଫାତିମା ବିବି। କୋଉ ବିବି ବୁଝିଲୁ? କୋଉ ବିବି? ଆରେ ଫାଟିଲା ବିବି।
ଫାଟିଲା ଦିଦି ନୁହଁ, ଚଡ଼କିଲା ଦିଦି।
ଫାତିମା ବିବି।
ଏଡ଼େ ବଡ଼ ମୁଖଟା ନିରାଣି ଜାଣିପାରୁନି। ସଜନ, ଆପଣ ମାନଙ୍କର ଗଜପତି ରାମଚନ୍ଦ୍ର ଦେବଙ୍କ ନାଁ ହେଲା ଅବଦୁଲ କାଦିର ଖାଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବଡ ପଣ୍ଡାମାନେ ବ୍ରାହ୍ମଣ ପିଲାମାନେ କହିଲେ ରାଜା ତମେ ବାହା ହୁଅ, ପଠାଣ ଝିଅକୁ ନହେଲେ ଜଗନ୍ନାଥ ରହିବନି, ଆମ ହିନ୍ଦୁ ଧର୍ମଟା ନଷ୍ଟ ହେଇଯିବ। ବାହା ହେଇ ସାରିଲା ପରେ ରାମଚନ୍ଦ୍ର ଦେବ ବଡ ଦେଉଳ ଭିତରକୁ ଯେତେବେଳେ ପଶିବାକୁ ଯାଏ, ଆମରି ବ୍ରାହ୍ମଣ ପିନ୍ଧା ତାକୁ ଜଗିଲୁ
ହେଲୋ ହେଲୋ।
ନା, ତୁ ଆଉ ପଶିପାରିବୁନି, ମାନେ ତୁ ପଠାଣ ଝିଅକୁ ବାହା ହେଇଛୁ। ଆମେ ବ୍ରାହ୍ମଣିଆ କେଡ଼େ କପଟି ହିସାବ। ଜଗତରେ ସବୁ ବର୍ଣ୍ଣ ସବୁ ଧର୍ମରେ ଜନ୍ମ ନିଅ, ତ ବ୍ରାହ୍ମଣିଆ ଗାଁ ଆମ ଉପରେ ରାଗିବନି ବାବୁ।
ପରିଷ୍କାର ଲୋକ ଆମ ଗାଁରେ ଆଉ।
ଭଗବାନଙ୍କୁ ଡାକ, ବ୍ରାହ୍ମଣ ଘରେ କିଏ ଜନ୍ମ ନ
ଶୁଣୁଛୁ?
ଏ ସବୁ ଅଡୁଆ। ସମସ୍ତେ ବ୍ରାହ୍ମଣ କହିଲେ ତମେ ବାହା ନହେଲେ ଜଗନ୍ନାଥ ରହିବନି। ସେ ବାହା ହେଲା, ମନ୍ଦିର ଭିତରକୁ ଗଲା ବେଳକୁ ବ୍ରାହ୍ମଣମାନେ ଦେଖିଲେ, କାନ୍ଦିଲା ଗଜପତି ରାମଚନ୍ଦ୍ର ଦେବ। କହିଲା, ପ୍ରଭୁ, ତୋରି ସେବା ପାଇଁ ମୁଁ ଗଜପତି ରାଉତ ସେବକ, ତୋ ସେବା ନ କଲେ ମୋର କଣ ଲାଭ ଅଛି?
ହେ ହେ।
ବହି
ବହି
ଆରତତ୍ରାଣ ଚବିଶା,
ଆଜ୍ଞା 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 ଆଜ୍ଞା।
କବି ଦୀନକୃଷ୍ଣ ଦାସ ଗୋଟେ ଧାଡ଼ିଏ କଲମ କଲେ।
କବି
କଣ କହିଲେ? ଭୂମି ଭାର ଅନ୍ତରାତ୍ମାରେ ଗଜପତି ରାମଚନ୍ଦ୍ର ଦେବ ଜଗନ୍ନାଥକୁ ଡାକିଲେ, କହିଲେ, ପ୍ରଭୁ, ରହିପାରିବିନି ମୁଁ, ତୋତେ ନ ଦେଖିଲେ ମୋର ପୂର୍ଣ୍ଣତା ଜୀବନରେ ନାହିଁ।
ହେ ଜଗନ୍ନାଥ, ଆଉ କିଛି ମାଗୁନାହିଁ। ମରଣ କାଳରେ